କଳିଙ୍ଗ ବାଲିଯାତ୍ରା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଭୂମିପୂଜନ କାର୍ଯ୍ୟକ୍ରମ। ପାରାଦୀପ ସମୁଦ୍ର କୂଳ ବିଜୁ ମଇଦାନରେ ଏହି ଭୂମିପୂଜନ ହୋଇଥିବା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ମୁଖ୍ୟ ପୁରୋଧା ଭାବେ ବସିଥିବା ଓ ପାରାଦୀପ ପୌରାଧ୍ୟକ୍ଷଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ବାଲିଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଚଳିତ ବର୍ଷ 8 ଦିନ ଧରି ଏହି ବାଲିଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବେଶ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା କରାଯାଇଛି।
ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ସହରରେ ଅନେକ ବର୍ଷ ଧରି କଳିଙ୍ଗ ବାଲିଯାତ୍ରା ପରିଚାଳନା ହେଇ ଆସୁଛି। ଏ ବର୍ଷ ମଧ୍ୟ ବର୍ଣ୍ଣାଢ଼୍ୟ ପରିବେଶରେ ମହା ଜାକଜମକରେ ହେବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଜି ତାର ଶୁଭ ଭୂମି ପୂଜା ହେଇଛି ଏବଂ ପାରାଦୀପ ସହରରେ ଯେଉଁଠି ଉତ୍କଳର କଳା, ଉତ୍କଳର ପାରାଦୀପ ବନ୍ଦର ସହର, ଯେଉଁଠି ଜାଭା ସୁମାତ୍ରାକୁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ କରି ଯାଉଥିଲେ, ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣି ଥରେ ଏ ବର୍ଷ କରୋନାକୁ ପ୍ରତିହତ କରି ବାଲିଯାତ୍ରା କରିବା ଯାଉଛୁ। ଆଜି ଭୂମି ପୂଜା ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ବର୍ଷ ବାଲିଯାତ୍ରା ବହୁତ ବର୍ଣ୍ଣାଢ଼୍ୟ ପରିବେଶରେ ଜାକଜମକରେ ହେବ। ସବୁ ବର୍ଷ ଆହୁରି ଭଲ ଭାବେ ଚେଷ୍ଟା କରିବୁ।
କୁଜଙ୍ଗରୁ ସନ୍ତୋଷ ମଲାଙ୍କ ରିପୋର୍ଟ, ଆମହକନ୍ୟୁଜ।